ମଇଁଷି ଗୁହାଳରେ ପଡ଼ିଛି ଦୁଇ ଯୁବକଙ୍କର ମୃତଦେହ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା କାଜୁଆ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା। ଉଭୟ ମଇଁଷି ଫାର୍ମ କର୍ମଚାରୀ ବୋଲି ସୂଚନା ରହିଛି। ତେବେ କେମିତି ଉଭୟଙ୍କର ମୃତ୍ୟୁ ହେଲା, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମାନେ ଏଠି କାମ କରୁଥିଲେ, ମଇଁଷି କାମ କରୁଥିଲେ ସିଏ। ମୁଁ ତାଙ୍କୁ କାଲି 11:30 12 ଭିତରେ ଫୋନ୍ କଲି। ମୁଁ କହିଲି, କାମ ସରିଗଲାଣି ନା? ନଡ଼ା ଫଡ଼ା ପକାଇ, ଗୋବର ଫୋବର ଆଡ଼ା ଆଡ଼ି କରି ନଡ଼ା ପକାଇ ଆମେ ଖାଇବା ପାଇଁ ଯାଉଛୁ। ମୁଁ କହିଲି, ଖାଇକି ଶୋଇପଡ଼ିବ, ଲାଇନ୍ କଟିଛି, ମଶା ଲାଗିବେ, ମଶୁରୀ ଟାଙ୍ଗି ଶୋଇବ। ଏତିକି କହିକି ମୁଁ ରଖିଲି। ତାପରେ ସେ 1:40ରେ ମୋତେ ଫୋନ୍ କରିଛନ୍ତି। ମୁଁ 1:40ରେ ଫୋନ୍ଟାକୁ ରିସିଭ୍ କରିପାରିଲିନି। ତାପରେ ମୁଁ ସକାଳୁ ଦେଖିଲା 1:40ରେ ଫୋନ୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ 5ଟା ବେଳକୁ ଫୋନ୍ ଆରମ୍ଭ କରିଛି। ଦୁଇ ଜଣଙ୍କୁ କଲ୍ କରିଛି, ଫୋନ୍ଟା କେହି ରିସିଭ୍ କଲେନି। ତାପରେ ମୁଁ ସକାଳୁ ତାପରେ ମାଡ଼ି ଆସିଲି। ଆସିଲା ତାପରେ ମୁଁ କହିଲି, ବୋଧେ ସକାଳୁ ସକାଳୁ ରାତି ଲାଇନ୍ ନଥିଲା, ମଶା ଲାଗିଥିବ କ'ଣ, ବଡ଼ି ଭୋରୁ ଭୋରୁ ନିଦ ଲାଗିଯାଇଛି। ମୁଁ ଟିଣ ଉପରୁ ଟେକା ମାରିଲି ଦୁଇଟା। ମୁଁ କହିଲି ଖଡ଼ ଖଡ଼ ହେଲେ ଉଠିଯିବେ, ସେତିକି ବି ଉଠିଲେନି। ତାପରେ ପାଚେରୀ ଡେଇଁକି ଭିତରକୁ ପଶିଲି। ବାସି କବାଟକୁ ବାଡ଼ାବାଡ଼ି କଲି, ସବୁ ବାଡ଼ାବାଡ଼ି କଲି, ଟୋଟାଲି କେହି କବାଟ ଖୋଲିଲେନି। ତାପରେ ପୁଲିସ ସହାୟତା ନେଲି ଆଉ।
ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ରହିଛି, ଗୁରୁବାର ରାତି 1:40ରେ ମୃତକ ଉଭୟ ତାଙ୍କ ମାଲିକ ଅନ୍ତର୍ଯାମୀ ଦାସ ନିକଟକୁ ଫୋନ୍ କରିଥିଲେ। ମାତ୍ର ମାଲିକ ଫୋନ୍ ରିସିଭ୍ କରିପାରିନଥିଲେ। କିନ୍ତୁ ସକାଳୁ ସକାଳୁ ଅନ୍ତର୍ଯାମୀ ନିଜ ଫାର୍ମକୁ ଆସିବା ପରେ କର୍ମଚାରୀ ଆଉ କବାଟ ଖୋଲିନଥିଲେ। କବାଟ ଭାଙ୍ଗିବା ପରେ ଦୁଇ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ।
ଏଠି ସିଏ ଅଛି, ଇଏ ଅଜୁ, ସେ ପୁତୁରା ହବ ତ, ତା ପାଖରେ ଆସି ରହିଥିଲା।
ଅଜୁ ଆପଣଙ୍କ ପୁଅର କେମିତିକା, ମାନେ ଅଜୁ ଘର ପାଖରେ?
ଭଲ ଭଲ, ସେ ତା ଭାଇ ହେବ ତାର।
ଭାଇ ହେବ। ସେ ପୂର୍ବରୁ କଥା ହୁଅନ୍ତୁ?
ଆଜ୍ଞା, ସେ ଆମ ଭାଇର ପୁଅ ଅଜୁ ତ, ତାର ପାଖରେ ରହିଥା ଆସି।
କ'ଣ ଆଜି ଖବର ଗଲା, କ'ଣ ଲାଗୁଛି? ଆପଣ ଆସିକି ଦେଖିଥିବେ ତ ବଡି ନା?
ମୁଁ ଜାସ୍ତି ଦେଖିଲା ବେଳକୁ ଦେଖୁଛି ଘର ବାହାରୁ କବାଟ ଦିଆହେଇଛି, ଆଉ ଭିତରୁ ଇଏ ପୋଲିସ ଡାକି କବାଟ ଭାଙ୍ଗିଲା ବେଳକୁ ଦେଖିଲା ଡେଇଁନ୍ତି। ସେ ରାତି 1:40 ଫୋନ୍ କରିଛି, ଇଏ ଫୋନ୍ଟା ରିସିଭ୍ କରିନାହିଁ। 12ଟା ବେଳେ କଥାବାର୍ତ୍ତା ହେଇଛି, ତା ସାଙ୍ଗସାଥି ମାନେ କଥାବାର୍ତ୍ତା ହେଇଛି, 11ଟା ଜନ୍ମାଷ୍ଟମୀ ସକାଶେ କଥାବାର୍ତ୍ତା ହେଇଛି। ତାପରେ ସେ 1:40 ଫୋନ୍ ଉଠେଇନି ସେ। ଆମକୁ ସେ 8ଟା ବେଳେ ଫୋନ୍ କଲା ଯେ ସେ ଲିପୁ ହେରିକା ଶୋଇଛନ୍ତି ସୁଶାନ୍ତର, ଆଉ କାହିଁ ସେ ଦୁଇ ଜଣ କବାଟ ଖୋଲୁଛୁ ବାଡ଼ୁଛୁ ଉଠୁନାହାନ୍ତି। ଆଉ ପୋଲିସ ଡାକି ସେଠୁ କବାଟ ବାଡ଼େଇ ଭାଙ୍ଗିଲେ। ଭାଙ୍ଗିଲେ।
ଦେଖିଲେ କ'ଣ ଲାଗୁଛି, କ'ଣ ଆପଣଙ୍କୁ ସନ୍ଦେହ?
ଦେଖ, ସନ୍ଦେହ ଯେ ଖାଦ୍ୟ କ'ଣ ପଏଜନ୍ ହେଇଛି ଆଉ।
ଦୁଇ ଜଣ ମୃତଦେହ ଗୋଟେ ସନ୍ଦେହ।
ଦୁଇ ଜଣ, ହଁ, ଦୁଇ ଜଣ ଏକାଥରେ ମଧ୍ୟ ଜନ୍ତୁ କାମୁଡ଼ୁ ନହେଲେ ସେ ପଏଜନ୍ କ'ଣ ହେଇଛି ଆଉ।
ତଦନ୍ତ ଗୋଟେ ହବା ଦରକାର କିନ୍ତୁ।
ଆଜ୍ଞା, ତଦନ୍ତ ହେବା ନିହାତି ଦରକାର ନା, ଜାଣିବୁ ଆମେ କେମିତି ପୁଣି କେମିତି କ'ଣ ଭଲ ହୁଅନ୍ତା।
କେତେଟା ପୁଅ?
ଦୁଇଟା ପୁଅ।
ଇଏ ବଡ଼ ନା ସାନ ଥିଲା?
ଇଏ ସାନ।
ଏ ରାଗି କାହିଁକି ପଳେଇ ଆସିଥିଲା?
ଇଏ ଟିକେ ଘରେ ପ୍ରାର୍ଥନା ହେଇକି ଆମେ କାମରେ ମୁଁ ଯାଇଛି ରହିବି ସେଠି ଅଲଗା କରିବି ଏମିତି କରି ଯାଇଥିଲା ଆଉ।
ତେବେ ଏବେ ବି ଦୁଇ ଯୁବକଙ୍କର ମୃତ୍ୟୁ କିଭଳି ହେଲା ସନ୍ଦେହ ଘରେ ରହିଛି। ଶବ ବ୍ୟବଚ୍ଛେଦ ହେବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ନେଇ ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।